ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 3103, ଡେଟ୍ ରହିଛି 14/3/2023 ଏବଂ ଲେଟରଟି ଆପଣ କରିଛନ୍ତି ସେ ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏ ଆପଣଙ୍କର ଅଛନ୍ତି ଆଡ଼ିସନାଲ୍ ଡିରେକ୍ଟର। ଏବଂ ଲେଟରଟି ଆପଣଙ୍କର All District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଏବଂ ଲେଟରଟିର ସବଜେକ୍ଟ ରହିଛି "Request to ensure dissemination of soft copy of progress report card and distribution of the same to students of class 1 to V triple I at school point for the academic year 2022-23। ଦେଖନ୍ତୁ, ଆପଣଙ୍କର 2022-23 ପାଇଁ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍, ଆପଣଙ୍କର କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ଟିକୁ ଦିଆଯିବା ପାଇଁ ଆପଣଙ୍କର ଲେଟରଟି କରାଯାଇଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଆପଣଙ୍କର ଏଇ ଯେଉଁ କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ଟି ଦିଆଯିବ, ଏହାର ୟୁନିଟ୍ କଷ୍ଟ ରହିଛି ଆପଣଙ୍କର 4 ଟଙ୍କା। ପ୍ରତି ପ୍ରୋଗ୍ରେସ୍ କାର୍ଡ଼ ପାଇଁ ଆପଣଙ୍କର 4 ଟଙ୍କା ଦେବାକୁ ପଡ଼ିବ ଏବଂ CRC ମାନେ ଆପଣଙ୍କର HMଙ୍କ ପାଖରେ ନିଶ୍ଚିନ୍ତ ରୂପେ ଏଇ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ଟିକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ତ 100% ଷ୍ଟୁଡେଣ୍ଟ ମାନେ ଯେମିତି ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ ପାଆନ୍ତି ଏବଂ ପ୍ରତ୍ୟେକ ପିଲାଙ୍କର ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ଟି ଫିଲ୍ଅପ୍ କରାଯିବ। ଏବଂ ଏ ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ରେ ଆପଣ ଯେମିତି ଆଜ୍ ୟୁଜୁଆଲ୍ ସମସ୍ତ ମାର୍କ ଗୁଡ଼ିକ ଫିଲ୍ କରୁଥିଲେ, ଫିଲ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ କରାଯାଇଥିବା, LRP କାର୍ଯ୍ୟକ୍ରମ କରାଯାଇଥିଲା, ତାର ଆପଣଙ୍କର ବେସ୍ଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡ ଟର୍ମର ଆସେସମେଣ୍ଟର ମାର୍କ ଗୁଡ଼ିକ ଆପଣ ମଧ୍ୟ ଏଠି ଲିପିବଦ୍ଧ କରିବେ। ଦେଖନ୍ତୁ, ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ର ସଫ୍ଟ କପିଟି ଏଇଭଳି ରହିଛି। ଶିକ୍ଷାର୍ଥୀଙ୍କ ପ୍ରଗତି ବିବରଣୀ ପତ୍ର, ବିଦ୍ୟାଳୟର ନାମ, ଶିକ୍ଷାର୍ଥୀଙ୍କ ନାମ, ଶ୍ରେଣୀ, ରୋଲ୍ ନମ୍ବର, ଜନ୍ମ ତାରିଖ, ଆଧାର କାର୍ଡ଼ ନମ୍ବର, ମାତା ପିତାଙ୍କ ନାମ, ଅଭିଭାବକଙ୍କ ନାମ, ଠିକଣା, ତା ସହିତ ଟେଲିଫୋନ୍ ନମ୍ବର ରହିଛି ଏବଂ ସ୍ୱାସ୍ଥ୍ୟ ବିବରଣୀ ମଧ୍ୟ ରହିଛି। ଦେନ୍ ଆପଣଙ୍କର ମୁଖ୍ୟ ପାଠ୍ୟ ବିଷୟବସ୍ତୁରେ ଆପଣଙ୍କର ପ୍ରଥମ ଗଠନମୂଳକ ମୂଲ୍ୟାୟନ, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ, ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ, ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ରହିଛି। ତା ସହିତ CC ଆଧାରରେ ଆପଣ ଯେଉଁ ଅଦର କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକ କରୁଥିଲେ, ଏଠି ମଧ୍ୟ ଆପଣ ତା'ର ରିପୋର୍ଟ ଦେଇପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଭାଗ 5ରେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022ର ମୂଲ୍ୟାୟନଟି ଆପଣ ମଧ୍ୟ ଏଠି ଲିପିବଦ୍ଧ କରିପାରିବେ। ତା ସହିତ ଉପସ୍ଥାନ ବିବରଣୀ ମଧ୍ୟ ଆପଣ ଏଠି ରହିଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।